ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ ପ୍ରଥମରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି, ଆଉ ପ୍ରଭୁ ଗଡ଼ିକେଶ୍ୱରଙ୍କର ଚରଣାର ବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ କରି ଆଜି ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ତ୍ତା ଉଠି ଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ ଆଜି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଯେତିକ ମ୍ୟାନେଜର ସମସ୍ତ ପ୍ରୟାସରେ ବର୍ତ୍ତମାନ ଏଇ ଫଙ୍କସନଟି ଜାରି ରହିଛି ଆମ ଗହଣରେ ଆଜି। ଆଉ ସମସ୍ତ ମ୍ୟାନେଜର ମାନେ ଆମ ଗହଣରେ ଅଛନ୍ତି, ଆଉ ଭାଇ ବି ଅଛନ୍ତି, ବହୁତ ବଢ଼ିଆ। ଯିଏ ତ ଭାଇ ବର୍ତ୍ତମାନ ଆମର ଭାଇ ବି ଅଛନ୍ତି ଆମ ଗହଣରେ। ଆଉ ଆଜି ଚାଲିଛି ଫଙ୍କସନ୍, ବଢ଼ିଆ କ୍ୟୁଟ୍ ଫଙ୍କସନ୍ ଚାଲିଛି। ସବୁ ଦର୍ଶକ ବି ଆଉ କଳାକାରମାନେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି, ଆଉ ଏମିତି ଜାରି ରହିଛି। ଆପଣମାନେ ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ କୋଉ ଭଳିଆ ଫଙ୍କସନ୍ ଚାଲିଛି। କଳାକାର ଯାତ୍ରା ମାଲିକ ସଂଘ ନୟାଗଡ଼ର ବର୍ତ୍ତମାନ ଆମର ଚାଲିଛି, ଏମିତି ଜାରି ରହିବ। ଏପଟକୁ ଆସ, ଦେଖନ୍ତୁ ବହୁତ କଳାକାର ଆଜି ଆମ ଗହଣରେ ବସିଛନ୍ତି। ବର୍ତ୍ତମାନ କଳାକାରମାନେ ଆମ ଗହଣରେ ସମସ୍ତ କଳାକାର ବସିଛନ୍ତି। ବର୍ତ୍ତମାନ ବହୁତ ବଢ଼ିଆ ପ୍ରୟାସ ଚାଲିଛି ବର୍ତ୍ତମାନ ଆମ ଗହଣରେ ଆଜି। ଆଉ ଯାତ୍ରା ମାଲିକ ସଂଘ ନୟାଗଡ଼ ଜିଲ୍ଲା କଳାକାର ସହିତ ସଂସ୍କୃତି ପରମ୍ପରାକୁ ନେଇକି ବର୍ତ୍ତମାନ ଆମେ ଜାରି ରଖିଛୁ। ବର୍ତ୍ତମାନ ଆଜି ବାପୁନି ସାର୍ ବି ଆମ ଗହଣରେ ଅଛନ୍ତି, ତା ସହିତ ସମସ୍ତ କଳାକାରମାନେ ଆମ ସହିତ ବହୁତ ବଢ଼ିଆ ବଢ଼ିଆ କଳାକାର, ବଡ଼ ବଡ଼ ବୟୋଜ୍ୟେଷ୍ଠ ଭାଇମାନେ ବି ଆମ ଗହଣରେ ସମସ୍ତେ ବସିଛନ୍ତି। ଜାରି ଅଛି, ଚାଲିଛି, ଏମିତି ଜାରି ରହିବ। ଆମ ଯାତ୍ରା ମାଲିକମାନଙ୍କର ପ୍ରୟାସରେ ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟର ମଜୁରିଆପଲ୍ଲୀ ଗ୍ରାମରେ ବର୍ତ୍ତମାନ ଆମର ଚାଲିଛି ଏଇଭଳିଆ ପ୍ରୟାସ। ଆଉ ଆଗକୁ ବହୁତ ଜିନିଷ ଅଛି, ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଆପଣଙ୍କୁ ମାନଙ୍କୁ ଦେଖେଇବି। ଆଉ ଆମର ବର୍ତ୍ତମାନ ଏପଟେ ଦେଖନ୍ତୁ, ଏପଟେ ବହୁତ କଳାକାର ବର୍ତ୍ତମାନ ଆମ ଗହଣରେ ବସିଛନ୍ତି, ଆଉ ଏମିତି ଜାରି ରହିଛି। ସାର୍ ବି ଅଛନ୍ତି ବହୁତ, ଆଜ୍ଞା ନମସ୍କାର। ସାର୍ ବି ଆସିଛନ୍ତି ଆଉ ଭାଇ ବି ଆସିଛନ୍ତି, ବହୁତ ବଢିଆ ଜାରି ଅଛି ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ। ଆଉ ସମସ୍ତେ ଆଜି ବହୁତ କଳାକାର ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି। ନୟାଗଡ଼ ଡିଷ୍ଟ୍ରିକ୍ଟର ଯେତେ କଳାକାର ଅଛନ୍ତି ସମସ୍ତେ ଆମ ଗହଣରେ ଅଛନ୍ତି। ଆସ ଟିକେ ଦେଖନ୍ତୁ ଆପଣ ବର୍ତ୍ତମାନ ଆମ ଗ୍ରୀନ୍ ହଲର ଦୃଶ୍ୟମାନ। ଏପଟେ ତ ଆମର ମ୍ୟାନେଜର ସଭାପତି ଯିଏକି ମାୟା ଭାଇ, ଆପଣମାନେ ଜାଣିଥିବେ ଭଲ ଭାବରେ, ଆଉ ଝୁନା ଭାଇ, ସମସ୍ତେ ଏଠି ପ୍ରୟାସ ଜାରି ରଖିଛୁ ଆମେ। ଆଉ ଆମ ଗହଣରେ ବର୍ତ୍ତମାନ ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟର କଳାକାରମାନେ ଗୋଟାଠି ଉତ୍ସାହିତ ଅଛନ୍ତି। କ'ଣ କହିବେ ମୈତ୍ରେ?
ନାଇଁ, ମୁଁ ତ କିଛି କହିବାର ନାହିଁ। ବହୁତ ସମସ୍ତେ ଖୁସି, ବହୁତ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି। ଏମିତି ପ୍ରତିବର୍ଷ ବି କାମ ଜାରି ରହିବ। ଆଉ ଅଧିକ କିଛି ମୁଁ କହିବାକୁ ଚାହୁଁନି, ଟାଇମ୍ ନାହିଁ, କାହିଁକି ନା ଏପଟେ।
କାହିଁକିନା ବର୍ତ୍ତମାନ ଟେନସନରେ ଅଛନ୍ତି। ଆଉ ଝୁନା ଭାଇ ଯିଏକି ମ୍ୟାନେଜର, ଆପଣ ଜାଣିଥିବେ ଚଣ୍ଡୀ ପ୍ରସାଦର। ମୋର ଅଗଣିତ ଦର୍ଶକ ବନ୍ଧୁ, ଆମମାନଙ୍କର ପ୍ରୟାସରେ ବର୍ତ୍ତମାନ ଏଭଳିଆ କାର୍ଯ୍ୟ ଚାଲିଛି, କଳାକାରମାନେ ଏକଜୁଟ ହେଇଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଜୁନାଇ, କେମିତି ଲାଗୁଛି ଆଜି?
ଜୟ ଜଗନ୍ନାଥ। ଆଜି ହେଉଛି ଖୁସିର ଦିନ। ସମସ୍ତ ମାଲିକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସିକି ମାଲିକ ସଂଘକୁ ଏକଜୁଟ କରନ୍ତୁ। ଜୟ ଜଗନ୍ନାଥ।
ଏମିତି ଜାରି ରହୁ। ଜୁନାଇ ତ କହିଲେ ବହୁତ ବୟୋଜ୍ୟେଷ୍ଠ କଳାକାର, ବଢ଼ିଆ କ୍ୟୁଟ୍ କଥା କହିଛନ୍ତି। ଆଗକୁ ଦେଖାଉଛି ମୁଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ବର୍ତ୍ତମାନ କଳାକାର, ସମସ୍ତ କଳାକାର ଭାଇମାନେ ଆସିକି ମୋ ଗହଣାରେ ପହଞ୍ଚି ଯାଇଛନ୍ତି। କ'ଣ କହିବେ ଅଗଣିତ ଦର୍ଶକ, କେମିତି ଲାଗୁଛି ଆଜି?
କ'ଣ କହିବି ଆଉ, ବହୁତ ଭଲ ଲାଗୁଛି। ମାନେ ଏମିତି ଗୋଟେ ଆମ ନୟାଗଡ଼ରେ ମାନେ ସଂସ୍କୃତି ଅଛି, କଳା ସଂସ୍କୃତି, ତାପରେ ଏମିତି ଗୋଟେ ବଡ଼ ଫଙ୍କସନ୍ ହେବ ବୋଲି ଆମେ କେବେ ବି ଆଶା କରିନଥିଲୁ। ଆଜି 2023ର ମାନେ ବହୁତ ବଢ଼ିଆ ଫଙ୍କସନ୍ ହେଉଛି, ଆମେ ବହୁତ ମାନେ ବହୁତ ଗର୍ବିତ ସେଥିପାଇଁ।
ଏମିତି ପ୍ରୟାସ ଜାରି ରହିଛି, ବର୍ତ୍ତମାନ ଜାରି ରହିବ। ଦେଖନ୍ତୁ ନୟାଗଡ଼ର ଆଉ ଜଣେ କଳାକାର ବର୍ତ୍ତମାନ ଆମ ଗହଣରେ, କଳାକାର ମାନେ ଭରପୁର କଳାକାର ଅଛନ୍ତି। ବର୍ତ୍ତମାନ କ'ଣ କହିବ, କେମିତି ଲାଗୁଛି ବର୍ତ୍ତମାନ ଏଇ ଯୋଉ ଫଙ୍କସନଟା ଚାଲିଛି?
ନମସ୍କାର। ଆଜି ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଛି, ମାଲିକମାନେ କରିଛନ୍ତି, କିନ୍ତୁ ଆଜି ବହୁତ ଗର୍ବିତ ଲାଗୁଛି। କିନ୍ତୁ ସମସ୍ତେ ଦୟାକରିକି ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ମୁଁ ଦେଖାଉଛି ନିଶ୍ଚୟ ଆପଣମାନଙ୍କୁ ଆହୁରି କଳାକାର ବହୁତ ଭରପୁର ଅଛନ୍ତି। ଜଣେ ମ୍ୟାନେଜର ବା ଡାକ ଭାଇ, ଆଉ ନନ୍ଦପୁରର ବର୍ତ୍ତମାନ ଡାକ ଭାଇ, ସାଆନ୍ତରାପୁରର, ସରି ସାଆନ୍ତରାପୁରର ଡାକ ଭାଇ, ବର୍ତ୍ତମାନ କେମିତି ଲାଗୁଛି ଆମମାନଙ୍କ ପ୍ରୟାସରେ ବର୍ତ୍ତମାନ ତ ଚାଲିଛି, ଜାରି ଅଛି ନୟାଗଡ଼ର ଗୋଟେ କଳାକାର ସଂସ୍ଥା ଇଏ, କେମିତି ଲାଗୁଛି ଆପଣଙ୍କୁ?
ଆଜି ଯାତ୍ରା ମାଲିକ ସଂଘ ଆନୁଆଲ ଫଙ୍କସନ୍ ହେଉଛି। ଆଉ ମୁଁ ମା ରାମଚଣ୍ଡୀ ଯାତ୍ରା ଶ୍ରୀ ଗୋପୀନାଥ ସାମନ୍ତରାୟପୁର। ଆଜି ଆମର ଆନୁଆଲ ଫଙ୍କସନ୍ ହେଉଛି 3 ତାରିଖ।
ଆଉ ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ବଡ଼ ଭାଇ ସିଏ, ଆଉ ମୁଁ କ'ଣ କହିବି।
ଦେଖନ୍ତୁ, ଆହୁରି ବହୁତ କଳାକାର ଭିତରେ ଅଛନ୍ତି, ବର୍ତ୍ତମାନ ଜାରି ଅଛି ତ ଆମର ନାଟକ ତ ବର୍ତ୍ତମାନ ଫଙ୍କସନ୍ ଜାରି ଅଛି। ଏମିତି ଫଙ୍କସନ୍ ତ ଭବିଷ୍ୟତରେ ଆମେ କେବେ ଦେଖିନଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ କଳାକାରଙ୍କର ମାହୋଲରେ ବର୍ତ୍ତମାନ ଚାଲିଛି। ଆମର ତ କିଛି କଳାକାର ବର୍ତ୍ତମାନ ଫଙ୍କସନ୍ ପାଇଁ ରେଡ଼ି ହେଉଛନ୍ତି, ପ୍ରିପାରେସନ୍ ହେଉଛନ୍ତି। ଆମର ତ କଳାକାରମାନେ ବହୁତ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି ବା ଆମଠୁ ଛୋଟ ଭାଇମାନେ ବି ଅଛନ୍ତି, ଆଉ ବହୁତ ବହୁତ ବଢ଼ିଆ ଲୋକ ବି। ଦେଖନ୍ତୁ କେଉଁ ଭଳିଆ ପ୍ରଦର୍ଶନ କରୁଛନ୍ତି, କଳାର ପ୍ରଦର୍ଶନ ବର୍ତ୍ତମାନ କଳାକାର ପାଇଁ ବର୍ତ୍ତମାନ ଚାଲିଛି, ପ୍ରିପାରେସନ୍ ଚାଲିଛି। କ'ଣ କହିବ ଭାଇ, ଆଜି କେମିତି ଲାଗୁଛି ଯେଉଁ ମ୍ୟାନେଜର ମାନେ ବର୍ତ୍ତମାନ ଏଇ ଫଙ୍କସନ୍ଟା କରିଛନ୍ତି, କ'ଣ କେମିତି ଲାଗୁଛି ଆପଣମାନଙ୍କୁ?
ବହୁତ ଖୁସି ଲାଗୁଛି ଦେଖିକି।
ଆପଣ ତ ଜଣେ କଳାକାର, ମୁଁ ଭଲ ଭାବରେ ଜାଣିଛି। ଆଉ ତ ଛୋଟ ହଉ କି ବଡ଼ ହଉ କିଛି ସେମିତି ନାହିଁ। ଦର୍ଶକମାନଙ୍କୁ କ'ଣ କହିବ, ସେପଟୁ ଟିକିଏ ଅନେଇ କୁହନ୍ତୁ। କଳା ବର୍ତ୍ତମାନ ଇଏ ବି କଳାକାର ଆଜ୍ଞା, ଆଉ ତା ସହିତ କଳା ବି କରୁଛନ୍ତି ଆଉ ପେଣ୍ଟିଂ ବି କରୁଛନ୍ତି। ଦର୍ଶକମାନଙ୍କୁ କ'ଣ କହୁଛ କୁହ?
ଏମିତି କଳାକୁ ବଜାୟ ରଖନ୍ତୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଅନୁଷ୍ଠାନଟି ଆମର ହେଇଛି ନୂଆ ବର୍ଷ ଉପଲକ୍ଷେ। ଆଉ କ'ଣ କହିବି, ଏତିକି କହିବି।
ଦେଖନ୍ତୁ, ଆଉ ଜଣେ କଳାକାର ବର୍ତ୍ତମାନ ପେଣ୍ଟିଂ ହେଇକି ଆମ ଗହଣରେ ଅଛନ୍ତି, କିଛି ପ୍ରଦର୍ଶନ କରିବେ, କଳାର ମାହୋଲ ଦେଖେଇବେ। ତ ଆମ ଗହଣରେ ବର୍ତ୍ତମାନ ମ୍ୟାନେଜରଙ୍କର, ଆପଣଙ୍କର କେଉଁ ଗାଁ?
ଦଶପଲା।
ଦଶପଲା। ଦେଖନ୍ତୁ, ଦଶପଲ, ନୟାଗଡ଼ ଡିଷ୍ଟ୍ରିକ୍ଟ ଦଶପଲ ଆସିକି ବର୍ତ୍ତମାନ ଆଜି ଆମର ମଜୁରିଆପଲ୍ଲୀ ନିକଟସ୍ଥ ମଜୁରିଆପଲ୍ଲୀରେ ବର୍ତ୍ତମାନ ଚାଲିଛି ଫଙ୍କସନ୍ଟି। ଆଉ ଭାଇ, କ'ଣ କହିବ, କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ ଆଜି ଯେଉଁ ପ୍ରୟାସ ଚାଲିଛି, ବର୍ତ୍ତମାନ ମ୍ୟାନେଜରଙ୍କ ମାନଙ୍କ ଗହଣରେ ଯେଉଁ ପ୍ରୟାସ ଚାଲିଛି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ଆଉ ବହୁତ ଆଗରୁ ହେବାର ଥିଲା, କିନ୍ତୁ ବର୍ତ୍ତମାନ ହେଇଛି, ବହୁତ ଖୁସି ଲାଗୁଛି। ଆମକୁ ମଧ୍ୟ ବହୁତ ଏକ୍ସାଇଟେଡ଼ ଲାଗୁଛି ଯେ ନିହାତି ଭାବରେ ଆମର ମାନ୍ୟବର ବିଧାୟକ ଆସିବେ, ସମସ୍ତ ଯାତ୍ରା ପାର୍ଟିର ମ୍ୟାନେଜର ମାନେ ଆସିବେ, ସବୁ କଳାକାରମାନେ ଆସିବେ। ଆମକୁ ଗୋଟେ ସୁଯୋଗ ମିଳିଛି ଆଜି କିଛି ପ୍ରଦର୍ଶନ କରିବା ପାଇଁ, ସେଥିପାଇଁ ବହୁତ ଖୁସି, ବହୁତ।
ଦେଖନ୍ତୁ, ଆହୁରି ବହୁତ କ୍ୟୁଟ୍ କ୍ୟୁଟ୍ ବର୍ତ୍ତମାନ ବହୁତ ବଢ଼ିଆ ବଢ଼ିଆ ପ୍ରୟାସ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏପଟେ ଆମର ତ ଭାଇମାନେ ଆମର ପେଣ୍ଟିଂ ଚାଲିଛି ବର୍ତ୍ତମାନ, ଆଉ ବହୁତ ବଢ଼ିଆ। ସମସ୍ତଙ୍କୁ ମୁଁ ଚିହ୍ନିଛି ଆଉ ସମସ୍ତେ ବି ମୋତେ ଚିହ୍ନିଛନ୍ତି। ମାୟା ଭାଇ ତ ସମସ୍ତେ ଚିହ୍ନିଛନ୍ତି। କ'ଣ ଲାଗୁଛି, କେମିତି ବର୍ତ୍ତମାନ ଯେଉଁ ମ୍ୟାନେଜର ମାନେ ବା ଯାତ୍ରା ମାଲିକ ମାନେ ବର୍ତ୍ତମାନ ଯେଉଁ ଫଙ୍କସନ୍ଟା କରିଛନ୍ତି, ନୟାଗଡ଼ର ଫାର୍ଷ୍ଟ ଟାଇମ୍ କରିଛନ୍ତି, ନବବର୍ଷ 2023ରେ ବର୍ତ୍ତମାନ 3 ତାରିଖରେ ବର୍ତ୍ତମାନ ବନି ଚାଲିଛି, କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର, ମୋର ନୂତନ ବର୍ଷର ଅଭିନନ୍ଦନ ଏବଂ 2023 ଆପଣଙ୍କ ଜୀବନକୁ ବହୁତ ସୁଖମୟ କରନ୍ତୁ ଏବଂ ବହୁତ ଆନନ୍ଦ ଦିଅନ୍ତୁ। ଯେତେ ଦୁଃଖ କଷ୍ଟ ସବୁ ଅଛି, ସବୁ ସେଇ ଜଗନ୍ନାଥ ସବୁ ତୁମ ଚଲାପଥକୁ କୁସୁମିତ କରନ୍ତୁ।
ବହୁତ କ୍ୟୁଟ୍ କଥା କହିଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତ ଭାଇ ମୋର ବହୁତ କ୍ୟୁଟ୍ କଥା କହିଛନ୍ତି। ଆହୁରି ବଢ଼ିଆ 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 କଳାକାର ଆମ ଗହଣରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ତ ଆପଣମାନେ ଯାତ୍ରା ଦେଖୁଥିଲେ, ଟିକେ ଇଆଡ଼ିକି ହ୍ୟାଲୋ, ଯାତ୍ରା ଦେଖୁଥିଲେ, କିନ୍ତୁ ଯାତ୍ରାରେ ସମସ୍ତ କଳାକାରକୁ ଦେଖିପାରୁନଥିଲେ ଆପଣ। କିନ୍ତୁ ଆଜିର ଏମିତି ଗୋଟେ ମାହୋଲ, ଏମିତି ଗୋଟେ ପ୍ରୟାସ ଚାଲିଛି ବର୍ତ୍ତମାନ ମଜୁରିଆପଲ୍ଲୀ ନୟାଗଡ଼ ନିକଟସ୍ଥ। ତ ସମସ୍ତ କଳାକାରମାନେ ଆମ ଉପସ୍ଥିତିରେ ଅଛନ୍ତି, ବହୁତ କ୍ୟୁଟ୍ କଥା କହୁଛନ୍ତି। ଆଉ ଭାଇମାନେ କ'ଣ କହିବ ବର୍ତ୍ତମାନ? ଦେଖି ଏପଟକୁ ଟିକେ ଅନେଇଲ। ହ୍ୟାଲୋ, ଆପଣ ନାଁ କ'ଣ?
ନମସ୍କାର, ମୋ ନାଁ ହେଉଛି କୈଳାସ ଚନ୍ଦ୍ର ହୋତା।
ଆପଣ କେଉଁ ପାର୍ଟିର?
ଆମେ ହେଉଛୁ ରଙ୍ଗମହଲ ଅଖାରିଆ।
ଅଖାରିଆ।
ଅଖାରିଆ ପାର୍ଟିର।
ଆଚ୍ଛା। ଆଉ କ'ଣ ବର୍ତ୍ତମାନ ଯେଉଁ ମ୍ୟାନେଜର ମାନେ ତ ମାଲିକ ସଂଘ, ତ ସମସ୍ତ ମାଲିକ ମାନେ ନୟାଗଡ଼ର ଯେଉଁ ପ୍ରୟାସଟା କରିଛନ୍ତି ବା ଯେଉଁ ଜିନିଷଟା କରିଛନ୍ତି, ଆଜି ଯେଉଁ ମାହୋଲଟା ଅଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଠିକି ଆସିକି ବି ନିଜକୁ ଧନ୍ୟ ମନେ କରାହେଉଛି। ଯାହା ହଉ, ମାନେ ସବୁ ମାଲିକମାନେ ମିଶିକି ଆମର ଏତେ ବଡ଼ ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ନୂତନ ବର୍ଷରେ ମୁଁ ସବୁ କଳାକାରମାନଙ୍କୁ କହିବି ଯେ ଜଗନ୍ନାଥଙ୍କ ଚରଣ ତଳେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଆଉ ଏମିତି ଶୁଭରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ, ଆଉ ସବୁ କଳାକାରମାନେ ଏମିତି କଳାକୁ ବଞ୍ଚେଇ ରଖନ୍ତୁ, ଏତିକି ମୋର କାମ୍ୟ।
ଦେଖନ୍ତୁ, ବହୁତ ବଢ଼ିଆ କଥା କହୁଛନ୍ତି ଭାଇମାନେ। ଆଜି ତ ଯେଉଁ ବଡ଼ ବଡ଼ କଳାକାର ମାନେ ଆମଠୁ ବହୁତ କ୍ୟୁଟ୍ କ୍ୟୁଟ୍ କଳାକାର ମାନେ ବର୍ତ୍ତମାନ ଅଛନ୍ତି ଆମ ଗହଣରେ। ଆହୁରି ଜଣେ ସତ ନା କ'ଣ? ଦେଖନ୍ତୁ, ଆମର ଯେଉଁ ଭାଇ ଅଛନ୍ତି ବହୁତ ବଢ଼ିଆ। ତ ଭାଇ କ'ଣ କହିବ, ବର୍ତ୍ତମାନ ଯେଉଁ ପ୍ରୟାସ ଚାଲିଛି, କଳାର ପ୍ରଦର୍ଶନ ଚାଲିଛି? ଆଚ୍ଛା, ମେକଅପ୍ ନଥାଉ। ଦେଖନ୍ତୁ, ଆଉ ଜଣେ ଅଛନ୍ତି ଆମର ଭାଇ ଜଣେ, ବର୍ତ୍ତମାନ କ'ଣ କହିବ? ଆପଣ କେଉଁ ପାର୍ଟିରେ ଅଛନ୍ତି? ଫାଷ୍ଟ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଲୋଚନ ନାୟକ।
ଆଉ କୋଉ ପାର୍ଟିରେ ଅଛନ୍ତି?
ରାଜପାଟଣା ପାର୍ଟିରେ।
ରାଜପାଟଣା। ବର୍ତ୍ତମାନ ଯୋଉଠି ବର୍ତ୍ତମାନ ଆମେ ଠିଆ ହେଇଛେ, ଯୋଉ ମାଟିରେ ବର୍ତ୍ତମାନ କଳାର ପ୍ରଦର୍ଶନ ଚାଲିଛି, ସେଇ ମାଟିରେ ବର୍ତ୍ତମାନ ଆମେ ଠିଆ ହେଇଛେ, ସେଇ ମାଟିର ଭାଇଙ୍କର ଆପଣ କାମ କରୁଛନ୍ତି।
ହଁ ହଁ,
ଯାହା ହଉ, ତ ଦର୍ଶକ ବନ୍ଧୁ ଏତିକି ଜାଣିଥାନ୍ତୁ, ବର୍ତ୍ତମାନ ଯୋଉ ମାଟିରେ ଆମେ ଠିଆ ହେଇଛେ ସେଇ ମାଟିର କଳାକାର। ବର୍ତ୍ତମାନ କ'ଣ କହିବ ଅଗଣିତ ଦର୍ଶକକୁ, ବର୍ତ୍ତମାନ ଯୋଉ ଚାଲିଛି ପ୍ରୟାସ, ବର୍ତ୍ତମାନ ଯୋଉ ଆମେ ମାଲିକ ସଂଘ ଯୋଉ ପ୍ରୟାସଟା କରୁଛୁ ନୟାଗଡ଼ର ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆମ ଜୀବନରେ ଭାବିନଥିଲୁ ଏମିତି ହେବ ବୋଲି, ଆଉ ଦେଖିବାକୁ ଗଲେ ହେଲା ନା ଆମ ଜୀବନରେ, ଆମକୁ ବହୁତ ଖୁସି ଲାଗୁଛି। ଆଉ କଳା ପରିବେଶ କରିବାକୁ ବି ବହୁତ ଖୁସି ଲାଗୁଛି।
ଠିକ ଅଛି, ଆପଣ ଏମିତି ଜାରି ରଖିଥାନ୍ତୁ। ଆଉ ତ କଳାକାର ମାନେ ଆମର ବସିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟି ବଡ଼ ହେଇଯାଉଛି, ଆଉ ତ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ କରିବି। ଆଉ ତା ପୂର୍ବରୁ ଆପଣମାନଙ୍କୁ କୋଟି କୋଟି ନମସ୍କାର ପ୍ରଭୁ ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି। ଆଉ ଗୋଟେ।